ପହଞ୍ଚିଲୁ ଏବେ ଆମେ, ରାସ୍ତା 2 କିଲୋମିଟର ଅଛି। ମ୍ୟାଡ଼ାମ ମାନେ ଧୁମ୍ ଶୋଇଛନ୍ତି। ଧୁମ୍ ଶୋଉଛ। ମୁଁ ଆସି ପହଞ୍ଚିଗଲାଣି, ଧୁମ୍ ଶୋଉଛନ୍ତି। ବସରେ ଅଛୁ ଆମେ।
ଦହିବରା, ପୁରୀ ପହଞ୍ଚି ଦହିବରା ଖାଉଛୁ ଆମେ ଆଉ।
ନାଇଁ, ତମ ଦହିବରା।
ଦହିବରା ଖାଉଛୁ ପରା। ପୁରୀ ରାସ୍ତା ଦହିବରା। ଯିବୁ, ମନ୍ଦିର ଯିବୁ, ଯାଉଛୁ ମନ୍ଦିରକୁ। କି ଗରମ! ମନ୍ଦିରକୁ ଯାଉଛୁ ଏବେ।
ତୁମକୁ ଫ୍ରେଶ୍ ହେବା ଭିଡ଼ିଓ ଦେଖେଇନି, ଆଉ ଆମେ ଲର୍ଜ ରହିକି ଫ୍ରେଶ୍ ହେଇକି ବାହାରିଲୁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରୀ ବଡ଼ ଦାଣ୍ଡରେ। ଦେଖନ୍ତୁ ମନ୍ଦିରକୁ, ଜଗତର ନାଥ ଶ୍ରୀ ଜଗନ୍ନାଥ। ଏ ହେଉଛନ୍ତି ଆମର ସାଙ୍ଗ ରାମ ବିଷୟ ରିପୋର୍ଟର, ଦର୍ଶନ କରିବା ପାଇଁ ଯାଉଛନ୍ତି।
ଆମେ ମନ୍ଦିର ପାଖରେ ଅଛୁ ଏବେ। ବୁଲି ଯାଉ, ମନ୍ଦିର ଗଲେ ତ ବୁଲିକି ଆସିବା ଆଉ।
କ୍ୟାମେରା କେମିତି ଫ୍ରଣ୍ଟକୁ ରଖିଲେ?
ପୁରୀ ଟାଉନ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି।
ଜଗନ୍ନାଥ ସ୍ୱାମୀ।
ବଡ଼ ଦାଣ୍ଡ ବୁଲୁଛୁ।
ଜୟ ଜଗନ୍ନାଥ ସ୍ୱାମୀ।
ବୁଲୁଛୁ ବଡ଼ ଦାଣ୍ଡ ଆମ।
ପହଞ୍ଚିଗଲୁ ଆମେ ବଡ଼ ଦାଣ୍ଡରେ।
ବଡ଼ ଦାଣ୍ଡରେ ବୁଲୁଛୁ।
ମନ୍ଦିର ନିକଟରେ ଆଉ କିଛି ନାହିଁ, 100 ମିଟର।
ମନ୍ଦିର ଯାଇକିରି ଆସିଲା ପରେ ଆମେ କ'ଣ କ'ଣ ଦେଖିବା, କୋଉ ଦୋକାନ ଯିବା, କ'ଣ କିଣିବା, କିସା ଦେଖିବା। ମନ୍ଦିର ଫାଷ୍ଟ ଯାଇକିରି କେତେ ଗହଳି କ'ଣ ଅଛନ୍ତି ଦେଖିବା ଟାଇମ୍। ମନ୍ଦିର ଗଲେ ତ ମୋବାଇଲ ନେବ ଏଣ୍ଟ୍ରି ନାହିଁ ନା, ବାହାରକୁ ରଖିବାକୁ ପଡ଼ିବ। ବଢ଼ିଆ ଗରମ ହେଉଛି ଆଉ।
ଆମେ ମନ୍ଦିର ପାଖକୁ ପହଞ୍ଚିଲୁ। କେତେ ବଢ଼ିଆ ସୁନ୍ଦର ଦୃଶ୍ୟ ଦିଶୁଛି। ମନ୍ଦିର ପାଖାପାଖି କେତେ ଭିଡ଼। ଆମକୁ ଆଗରେ ବି ଲାଇନ୍ ଲାଗିବାକୁ ପଡ଼ିବ, ମନ୍ଦିର ଯିବାକୁ ପଡ଼ିବ। ଚାଲ ଫାଷ୍ଟ ଦେଖିବା।
ମନ୍ଦିର ପାଖରେ ଅଛୁ।
ବଡ଼ ଦାଣ୍ଡ।
ବଡ଼ ଦାଣ୍ଡ ଦେଖ, ବଢ଼ିଆ ହେଇଛି। ସବୁ ଲୋକମାନେ ଏବେ ଯାଉଛନ୍ତି, ଆମେ ଭିତରେ ଯାଇକିରି ଆଇଲୁଣି।
ଦର୍ଶନ କରିକି ପଳେଇ ଆସିଲୁ।
ବେଶୀ ଖରା ହେଉଛି।
ବହୁତ ଖରା।
ବହୁତ ଖରା।
ଦେଖନ୍ତୁ ମନ୍ଦିର ପୁରା ଦେଖ, ମନ୍ଦିର ପୁରା ଦେଖନ୍ତୁ, ନୀଳଚକ୍ର ସବୁ, ନୀଳଚକ୍ର। ହେବ ନାହିଁ, ମନ୍ଦିର ଜୁମ୍ କରିଦେବ।
ମନ୍ଦିରର ସାମ୍ନା ଗଳିରୁ ପୁରା ସିଧା ଶ୍ରୀମନ୍ଦିର ଦେଖିବାକୁ ମିଳେ, ବଢ଼ିଆ।
ବର୍ତ୍ତମାନ ଆମର ରାମ ଭାଇ ପଖାଳ ଖାଉଛନ୍ତି, ଦେଖନ୍ତୁ। ସମୁଦ୍ର କୂଳରେ ପହଞ୍ଚିଲୁ ଆଜ୍ଞା।
ଯିବା, ଚାଲ।
ହଁ ରାମ ଭାଇ।
ହଁ, ସମୁଦ୍ର ଯିବା, ସେମାନେ ସମୁଦ୍ର ଭିତରକୁ ଯିବା।
କ'ଣ ଗାଧେଇବା ନା ଏମିତି ଆଗା?
ଗାଧେଇବା, ଗାଧେଇବା, ଏନ୍ଜୟ କରିବା।
ଦେଖନ୍ତୁ କେମିତି ସମୁଦ୍ରରେ ଏନ୍ଜୟ କରୁଛନ୍ତି ବାହାରୁ ଆସି।
ମଝିରେ।
ବହୁତ ତାତିଛି ବାଲି।
ଆମେ ଏଠାରେ
ଏବେ ଜଷ୍ଟ ଖାଇଲିନି ମୁଁ।
ନେକ୍ସଟ ଟାଇମ୍ ଆମେ ଗୋଟେ ଆଲବମ୍ କରିବାକୁ ଯାଉଛୁ ରାମ ଭାଇକୁ ଧରିକି। ଏଇଠିର ସେଲିବ୍ରିଟି ହିରୋଇନ୍ ମାନଙ୍କୁ ନେଇକି ମଧ୍ୟ ଗୋଟେ ଫିଲ୍ମ କରିବାକୁ ଚାହୁଁଛୁ ଆମେ, ଆଲବମ୍ ଗୋଟେ। ଦେଖନ୍ତୁ, ସମୁଦ୍ର ନିକଟରେ ଆମେ ପହଞ୍ଚିଗଲୁ। ବହୁତ ଏ ଚେୟାର ଯାକୁ ତିନିଟାକୁ 200 ଟଙ୍କା ନା କେତେ ନେଉଛନ୍ତି। ତ ପହଞ୍ଚିଗଲୁ। ଆଉ ଟିକିନିଖି ଖବର ଆମେ ଆପଣଙ୍କୁ ଦେଉଥିବୁ। ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଯାଉଛୁ। ନା, ଚେୟାର ଦରକାର ନାହିଁ। ଚେୟାର ସେଟା। ବିଚ୍।
ଆସ ଯିବା।
ଉଠ, ଧୀରେ ଚାଲ। ଚାଲ, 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 ଭିତରକୁ ଚାଲ। ହଁ, ଚପଲ ଥାଉ। ପିଠେଇକି ରହିବା କି? ୟାର ପଳ, ୟାଠୁ ଯାଇଥାନ୍ତ ନା। ଏ ରାମ ଭାଇ, ଏ ରାମ।
ଫୁଲ୍ ଏନ୍ଜୟ କରୁଥିଲି ମୁଁ ଭିତରକୁ ଯାଇକରି। ଏ ଭାଇମାନେ କ'ଣ ପାଇଁ ଡାକୁଛନ୍ତି ମୋତେ?
ରାମ ଭାଇ ଆଇବ। ଏମିତି ବୁଡ଼ିକିରି ଆଉ ଲୁଇଯାଅ, ଏମିତି ରହିଥ। ହଁ।
ମନ୍ଦିରଟା।
ଗଳି ଭିତରେ ନାକି ଫ୍ରି ରହିବ।
ଆମେ ଗୁଣ୍ଡିଚା ମନ୍ଦିର ଆସିଛୁ। ଶରଧାବାଲି ଗୁଣ୍ଡିଚା ମନ୍ଦିର ଅଛି ପରା ନା? କାହିଁ କୁଆଡ଼େ ଗଲା ଗୁଣ୍ଡିଚା ମନ୍ଦିର? ହଁ, ଆସିବା ନାହିଁ ଗୁଣ୍ଡିଚା ମନ୍ଦିର। ସେଇଟା ଗୁଣ୍ଡିଚା ମନ୍ଦିର, ସେଇଟା ମଝି ପାଖରେ।
ଆମେ ପୁରୀରୁ ଏବେ ବାହାରିଲୁ ଭୁବନେଶ୍ୱରକୁ। ବସ୍ରେ ଅଛୁ ପୁରୀ ବସଷ୍ଟାଣ୍ଡକୁ। ଏଠୁ ବାହାରିବୁ ଆମେ ଭୁବନେଶ୍ୱର। ରାତିରେ ଫଙ୍କସନ୍ ଅଛି, ସେଠି ଆଟେଣ୍ଡ କରିବାର ଅଛି। ସମାନ ଟାଇମ୍ରେ ଆମେ ଯିବାକୁ ପଡ଼ିବ।
ବର୍ତ୍ତମାନ ଆମେ ଏସି ବସ୍ରେ ବସିଛୁ, ଭୁବନେଶ୍ୱର ଯାତ୍ରା। ଆଜି ସନ୍ଧ୍ୟାବେଳକୁ ମନ୍ଦିର କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମ ସାମ୍ବାଦିକ ମଧ୍ୟ ସମ୍ମାନିତ।
ଆଗରେ କ'ଣ ଅଛି? ଆମେ ପୁରା ବୁଲିକରି ପୁରା ଟାୟାର୍ଡ଼ ହେଇଯାଇଛି ମୁଁ। ମୋର ଟାୟାର୍ଡ଼, ପୁରା ଟାୟାର୍ଡ଼, ପୁରା ଟାୟାର୍ଡ଼ ହେଇଯାଇଛି।
ଶୌଚାଳୟରେ ଗାଧେଇ।
ଆଗରେ ଏବେ ଭୁବନେଶ୍ୱର ଯିବା। ଭୁବନେଶ୍ୱର ସେଠି ବୁଲିବା, ରେଷ୍ଟ ଲଜ୍ ନେଇକରି ସେଠି ରେଷ୍ଟ ନେଲା ପରେ 7ଟାରେ ଆଟେଣ୍ଡ କରିବା ଆଉ।
ଚାଲ ବୁଲ, ସେଲ୍ଫି ନେବା ଆମେ ବର୍ତ୍ତମାନ।
ଲଜ୍ ଏବେ ରାଜନଗର। ଅଟୋରେ ଅନ୍ଧାରରେ।
ସାମ୍ନାରେ ବସିଥିବା ସମସ୍ତଙ୍କୁ ନମସ୍କାର।
ବ୍ଲଗ୍ଟା ବେଶୀ ବଡ଼ ହେଇଗଲାଣି। ଆଉ ନେକ୍ସଟ ଭିଡ଼ିଓଟା ବ୍ଲଗ୍ ଦେଖିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।